ପାଉଥିଲୁ। ଆଉ ସେଠାରେ ସରକାର ଆମର 3000 ଟଙ୍କା ଯୋଡ଼ି ଦେଇଛନ୍ତି। ପ୍ରକୃତରେ କହିବାକୁ ଗଲେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏବେ ପ୍ରତ୍ୟେକ ଭଉଣୀମାନେ ପାଖରେ ଗୋଟେ ଗୋଟେ ସ୍କୁଟି ଅଛି। ଆଉ ସ୍କୁଟିରେ ଯଦି ସେମାନେ EMI ଭରିବେ 3000 ଟଙ୍କା, କି ତାଙ୍କର ଯାହା ଜେରକ୍ସ କରୁଛନ୍ତି 1500 ଟଙ୍କା ପଳାଉଛି, କି ସେମାନଙ୍କର ଯାହା ବି ଯାତାୟାତ ଖର୍ଚ୍ଚ 1500 ଟଙ୍କା ପଳାଉଛି, ତାଙ୍କେ ଆଉ କେଉଁ ପ୍ରାପ୍ୟ ପାଇଁ ସେମାନେ CRP କାମ କରିବେ? ଆପଣମାନେ ଟିକେ ନିଜେ ଚିନ୍ତା କରନ୍ତୁ, କେଉଁ ପ୍ରାପ୍ୟ ପାଇଁ? 500 ଟଙ୍କା ପାଇଁ ସେ କ'ଣ ଦିନ ମଜୁରୀ ପାଇଁ ଖଟିବ କି? ଆଜିର ଡେଟ୍ରେ ଆମେ ଯଦି ହିସାବ କରୁଛୁ, ଆମର ଦିନ ମଜୁରୀ ଗୋଟିଏ ଲେବର ସମାନର ମୂଲ୍ୟ ମଧ୍ୟ ଆମେ ପାଇପାରୁନାହୁଁ। ଆଉ ସରକାର ଯାହା ଆମମାନଙ୍କୁ 6100 ଟଙ୍କା ଡିକ୍ଲାରେସନ୍ କରୁଛନ୍ତି, ଆପଣମାନେ ଏଠାରେ ବିଚାରକୁ ଆଣନ୍ତୁ ଯେ ପ୍ରକୃତରେ ଯେଉଁ CRP ଗୋଟିଏ SHG ମାଆକୁ ସେ ପ୍ରତ୍ୟେକ ସୁବିଧା, ସରକାରଙ୍କ ସୁବିଧା ସେ ଘରେ ଘରେ ନେଇକି ପହଞ୍ଚଉଛି, ପ୍ରକୃତରେ କହିବାକୁ ଗଲେ ଗୋଟେ CRPର ଦରମା ଏତିକି ହେବା ଦରକାର କି? ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆଉ ଏବେ ଯେଉଁ ଆମେ ରାଜରାସ୍ତାରେ ଆସିଛୁ, ଆମେ ଅନେକ ଗୁଡ଼ିକ ଦାବିପତ୍ର ଗୁଡ଼ିକ ଦେଇଛୁ। ସେଇ ଦାବିପତ୍ରରେ ଅନେକ ଡିମାଣ୍ଡ ରହିଛି। ସେଇ ଡିମାଣ୍ଡ ଭିତରୁ କେତେ ଗୁଡ଼ିକ ଡିମାଣ୍ଡ ମଧ୍ୟ ସରକାର ପୂରଣ କରିନାହାନ୍ତି, ଯାହାକି VRF loan, ଯେଉଁଟାକି CRP loan ମାନେ MBK ଦିଦି ମାନେ ଦେଖୁଛନ୍ତି। ଆଉ CRP ଲୋନ୍ରେ ଯେତେ ସବୁ ଖାତାପତ୍ର ରହିଛି, ସେଇ ସବୁ ଖାତାପତ୍ର
ପାଇଁ ଯାହା ସେ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ମୋ CRP ଭଉଣୀମାନଙ୍କ ତରଫରୁ ମଧ୍ୟ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। 6100 ଟଙ୍କା ଆମର ସେ ଦରମା କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଦୁଃଖ କେବଳ ଏତିକି ରହିଲା, ଆଜି ଆମେ ରାଜରାସ୍ତାକୁ ଆସିଲୁ ଏଇଥିପାଇଁ, ଆମେ ଆମର ବ୍ୟକ୍ତିଗତ, ଯେହେତୁ ଆମେ ଜଣେ ନାରୀ, ଆମକୁ ଗୋଟେ କାର୍ଯ୍ୟ ଦିଆଯାଇଛି। ଆମେ ଅଲ୍ ଓଡ଼ିଶାରେ 70,000 CRP ଅଛି। 70,000 CRP ସରକାର କାହିଁକି ରଖିଛନ୍ତି? ତାଙ୍କର କାମ ଦରକାର ଅଛି ବୋଲି ରଖିଛନ୍ତି। ତେଣୁ ଏଇ ଯେଉଁ 70,000 CRP ଆମେ ଆସିଛୁ, ମୁଁ ଏତିକି କହିବି, ସେମାନଙ୍କର ଦୁଃଖ ସରକାର ବୁଝିକି ମଧ୍ୟ କିଛି ଅଣଦେଖା କରିବେ, ଯେଉଁଟାକି ଆମେ ଗରିବ CRPର ମାନେ ଡେଫିନେସନ୍ ହେଉଛି ଗୋଟେ ଗରିବ ମା। ସିଏ ମଧ୍ୟ ଯେଉଁ ଗ୍ରୁପ୍ ମାନଙ୍କୁ ପରିଚାଳନା କରୁଛି, ସେମାନେ ମଧ୍ୟ ସମସ୍ତେ ଜଣେ ଜଣେ ଗରିବ।
ଆପଣଙ୍କ ଦୁଃଖ କ'ଣ ଅଛି କୁହନ୍ତୁ?
ମୋ ଦୁଃଖ କହୁଛି, ସେଥିପାଇଁ ଆମକୁ ଗୋଟେ ଫଣ୍ଡ ଦିଆହେଇଛି, ଆମର ହେଉଛି VRF fund ଆମକୁ ଗୋଟେ ଦିଆହେଇଛି CRP ମାନଙ୍କୁ, ଗରିବ ମାଆଙ୍କୁ ଦେବା ପାଇଁ। ତେଣୁ ଆମେ ସେ ଫଣ୍ଡରେ ମାନେ ବୋଧହୁଏ ଆମ କାମ ଭିତରେ ସବୁଠାରୁ କଷ୍ଟଦାୟକ କାମ ହେଉଛି VRF fund. ଏଇଥିପାଇଁ କଷ୍ଟଦାୟକ, କାରଣ ଯେହେତୁ ସେଇଟା ଗରିବ ମା ମାନଙ୍କର ଆଉ CRP ଗୋଟେ ଗରିବ ମା। ତେଣୁ ପ୍ରତିଦିନ ଆମେ ଯେଉଁ ପଞ୍ଚାୟତରେ କାମ କରୁଛୁ, 18 ପଞ୍ଚାୟତରେ, ଯେହେତୁ ଆମର 12ଟା 15ଟା CL ମାନେ SHG ଅଛି, ତା ଭିତରେ ଆମେ ଗୋଟେ ଗୋଟେ CLPର ଦାୟିତ୍ୱ ବୁଝୁଛୁ। ତେଣୁ ଆମ ଇଏରେ ମୋର ତ ଗୋଟେ ଗୋଟେ ମଣ୍ଡଳରେ 15 ଜଣ 20 ଜଣ ପର୍ଯ୍ୟନ୍ତ ଅଛନ୍ତି। ତେଣୁ ସେଇ ଯେଉଁ 15 ମା ହେଲେ ମୋର 200 ମା ଅଛନ୍ତି ହେଉଛି ମୋ 12ଟା 13ଟା SHG। ତେଣୁ ସେ ମା ମାନେ ରାତି ପାଇଲେ ଆସୁଛନ୍ତି, CRP ଦିଦି ଆମର ଟିକେ VRF କରିଦିଅ। VRF କରିବା ଗୋଟେ ସହଜ କଥା ନୁହେଁ। VRF କରିବା ପାଇଁ ଆମ ପାଇଁ କେତେ ଗୁଡ଼ିଏ କାଗଜର ଆବଶ୍ୟକତା ଅଛି। ବଣ୍ଡ ପେପର ଲେଖିବୁ, ଚୁକ୍ତିନାମା ଲେଖିବୁ ଏବଂ ତା ସହିତ ଆମେ CLPରେ
ସାଲାରୀ କଥା, ସାଲାରୀ କଥା।
CLPରେ ଆମେ ହେଉଛି ରେଗୁଲେସନ୍ ପାସ୍ କରିବୁ, SHGର ରେଗୁଲେସନ୍ ପାସ୍ କରିବୁ, ତାଙ୍କ ଘରକୁ VRF ଦେବା ପାଇଁ ଯିବୁ ମିଟିଂ କରିବାକୁ। ସେଠୁ ମିଟିଂ କରି ଆସିଲା ପରେ CLP ମିଟିଂରେ ତାକୁ ମାନେ ପରିଚାଳନା କମିଟି ସେଇଟା ଆସେ, କମିଟିରେ ଆମେ ତାକୁ ଯାଞ୍ଚ କରିକି ଆମ ସଭାନେତ୍ରୀ ଏବଂ ସମ୍ପାଦିକା ତାକୁ ରାଜି ହେଲେ ପୁଣି ସେଇଟା ଆସିବ କେଉଁଠିକି ନା GPLFକୁ। GPLFରେ ସେଇଟା ଆମ MBK ଦିଦି ହୁଅନ୍ତୁ ବା GPLFର ସଭାନେତ୍ରୀ ଆଉ ସମ୍ପାଦିକା, ସେମାନେ ସାଇନ୍ କଲେ ଆମେ VRF ଲଗାଉଛୁ। ଏଇ ଯେଉଁ ସରକାର ଆମକୁ ସ୍କୁଟି ଦେଉଛନ୍ତି, ଏ ସ୍କୁଟିରେ ତ ଆମର ମାସକୁ 6000ରୁ ପ୍ରାୟତଃ ମୁଁ କହୁଛି ଆମେ ସେ ସ୍କୁଟି ଋଣ 2000 ସୁଝିବୁ, ତା ବାଦେ 3000 ଟଙ୍କା ଆମର କେବଳ VRF fund ପାଇଁ ଚାଲିଯାଉଛି ଗଲା। ତାପରେ ମୁଖ୍ୟ କଥା ହେଉଛି ଆମେ ସବୁବେଳେ ଅନଲାଇନ୍ କାମ କରୁଛୁ। ଅନଲାଇନ୍ କାମରେ ନିହାତି ମୋବାଇଲର ଆବଶ୍ୟକତା ଅଛି। ଆମକୁ 5000 ଟଙ୍କା ମୋବାଇଲ ପାଇଁ ଦିଆହେଇଛି। 5000 ଟଙ୍କାରେ ଯଦି ଗୋଟେ ମାନେ ଗାଈ ଜଗୁଆଳ ପୁଅ ବି ସିଏ 50,000 ଟଙ୍କାର ଗୋଟେ ମୋବାଇଲ ଆଇଫୋନ୍ ବ୍ୟବହାର କରୁଛି, କିନ୍ତୁ ଆମେ CRP କ'ଣ ନା CRP CL ଏଇଟା ବଡ଼ ଲମ୍ବା ନା ଦେଖିଲା ବେଳକୁ ଆମକୁ ଦରମା ଦିଆହେବ 6100। ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କିନ୍ତୁ ଦୁଃଖ ଏତିକି, ଆମ VRF fund ପାଇଁ ଆମକୁ କିଛି ଦିଆଯାଉ। ଆମେ ଯେଉଁଠି ଅନଲାଇନ୍ ସେବା କରୁଛୁ, ଅନଲାଇନ୍ ସେବା ପାଇଁ ଆମକୁ ମୋବାଇଲ 1000 ଟଙ୍କା ଦିଆଯାଉ। ଏଥିସହିତ ଆମର ଗସ୍ତ ଖର୍ଚ୍ଚ ହିସାବରେ TA DA ପାଇଁ ସରକାର କିଛି ଆମକୁ ମାନେ ସହାୟତା ଦିଅନ୍ତୁ, ତାହେଲେ ଆମେ ଏ ଆନ୍ଦୋଳନରୁ ଓହରିଯିବୁ, ନଚେତ୍ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି।
ତାଳି ମାର, ତାଳି ମାର, ତାଳି ମାର।
ଜିନ୍ଦାବାଦ, ଜିନ୍ଦାବାଦ,
ଦିଦି।
ଜିନ୍ଦାବାଦ, ଜିନ୍ଦାବାଦ।